ଗାଡ଼ି ଧକ୍କାରେ ସଫେଇ କର୍ମଚାରୀ ଗୁରୁତର, ଚିକିତ୍ସାରେ ବିଳମ୍ବ ପାଇଁ ହୋହାଲ୍ଳା। ଆଜି ଭୋର ୫ଟା ୩୦ ମିନିଟ୍ ସମୟରେ ଭୁବନେଶ୍ୱରସ୍ଥିତ ଏଜି ଛକରେ ଏକ ଗାଡ଼ି ଧକ୍କାରେ ଜଣେ ସଫେଇ କର୍ମଚାରୀଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ସଙ୍ଗେ ସଙ୍ଗେ ତାଙ୍କ ସହ ସଫେଇ କାର୍ଯ୍ୟ କରୁଥିବା ଅନ୍ୟ କର୍ମଚାରୀ କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଯାଇଥିଲେ। ଗୁରୁତର ସଫେଇ କର୍ମଚାରୀ ଜଣକ ହେଲେ ସୁରେଶ ନାଏକ। ଏହି ଖବର ଜାଣିବା ପରେ ଅନ୍ୟ ସଫେଇ କର୍ମଚାରୀମାନେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଜରୁରୀକାଳୀନ ସେବା ଦାୟିତ୍ୱରେ ଥିବା ଡାକ୍ତରମାନେ ତାଙ୍କୁ ଚିକିତ୍ସା ନକରିବାରୁ ସଫେଇ କର୍ମଚାରୀମାନେ ଉତ୍ତେଜିତ ହୋଇ ହୋହାଲ୍ଳା କରିଥିଲେ।
ସେଠି ଯୋଉ ଟିକେଟଟା କରିଥିଲେ ସେ 5:30ରେ ପେସେଣ୍ଟ ଆସିଛି, ଟ୍ରିଟମେଣ୍ଟ ହେଇଛି, ସ୍କାନ୍ ପାଇଁ ଯାଇଛି, ସ୍କାନ୍ ହେଇକି ଆସିଛି।
ସ୍କାନ ପାଇଁ ଯାଇଥିଲୁ, କଣ କହିଲେ ଜାଣିଛ? କଣ କୁହାହେଲା ଜାଣିଛ? ଆମ ସିଷ୍ଟମ ଭୁଲ ଅଛି, ଆଉ ଟିକେ ଘଣ୍ଟେ ଦେଢ ଘଣ୍ଟା ଅପେକ୍ଷା। ତାପରେ ଦେଲେ କମିଶନର ଫୋନ ମାରିଲେ, କେମିତି ମ୍ୟାଡାମ 5-10 ମିନିଟ ଭିତରେ ହେଇଗଲା।
କଣଟା?
ସେ ସିଟି ସ୍କାନ କରିବା, ଚୁପ୍, ସିଟି ସ୍କାନ କରିବା ପାଇଁ ଇଆଡେ ମ୍ୟାଡାମ ଶୁଣନ୍ତୁ, ସିଟି ସ୍କାନ କରିବା ପାଇଁ ଶୁଣନ୍ତୁ ମ୍ୟାଡାମ, କହିଲେ ଆମର ସିଷ୍ଟମ ଟିକେ ଭୁଲ ଅଛି, କଣ ହବ ଗୋଟେ କହିଲେ କି ଘଣ୍ଟେ ଦେଢ ଘଣ୍ଟା ଲାଗିବ। ଯେତେବେଳେ ବିଏମସି ର ଆଡିସନାଲ କମିଶନର ଫୋନ ମାରିଲେ, 10 ମିନିଟ ଭିତରେ କୋଉ ଭଳିଆ ପେସେଣ୍ଟକୁ ନେଇକି କରାହେଲା। ଆଚ୍ଛା, ବଡ ବଡିଆଙ୍କୁ ମାନେ କଣ ପାଇଁ ଏ ସିଷ୍ଟମ ଚାଲିଛି? ଯାହା ଆପଣ ଭାବନ୍ତୁ ଏତିକି ଆମେ ସଫା କଲେ ଆପଣ ମାନେ ରାଜରାସ୍ତାରେ ଯାଉଛନ୍ତି। ଗପା ଗପି ନାହିଁ।
ଗପି ନାହିଁ, ଏଟା ତ ସତ। ଗପିବ କଣ ମ୍ୟାଡାମ? ଆମେ ସଫା କରୁଛୁ ନା, ଗପିବାର କିଛି ନାହିଁ ତ।
ଏମିତି ଅଲଗା କୋଉ ପେସେଣ୍ଟ ହେଇଥିଲେ?
କେମିତି ଆସି ବସି ପଡ଼ିଲେ? ଟିକେ ହେଇଛି, ଟିକେ ହେଇଛି। ଯିଏ ବି ହଉ, ଏଠି ଆସନ୍ତି ଯିଏ ସୁସ୍ଥ ଅବସ୍ଥାରେ
ବୁଲି ଆଣ, ପୁରା ସେଗୁଡ଼ା ସବୁ ବୁଲି ଆଣ, ମତେ ଛାଡ଼ି।
ପେସେଣ୍ଟକୁ ସମସ୍ତ ସମ୍ମାନ ଦିଅନ୍ତୁ, ବୁଝିପାରିଲେ?
କୁହନ୍ତୁ, କିଏ ଆସିବ?
ସମସ୍ତ ମଣିଷ ଗୋଟିଏ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ, ସମସ୍ତେ ସମାନ ନୁହଁ।
ଦେଢ ଘଣ୍ଟା 2 ଘଣ୍ଟା ଲାଗିବ। ତାପରେ
ତାପରେ ବ୍ଲଡ ବି ବାନ୍ତି ହଉଛି।
10 ମିନିଟ ହେଇନି, ନେଇକି ସ୍କାନ
ତାହେଲେ ସାର୍ କେତେବେଳେ ଆସିବେ?
ଏଇଠି ପା।
ପେସେଣ୍ଟ
ଗୋଟେ ବୟସ 55-60 ବର୍ଷ।
ତେବେ ଏ ସମ୍ପର୍କରେ ବିଏମ୍ସିର ଆଡିସ୍ନାଲ କମିଶନର ଶ୍ରୀ ମନୋରଂଜନ ସାହୁ ଘଟଣାସ୍ଥଳରେ ପହଞ୍ଚିବା ପରେ ତୁରନ୍ତ ତାଙ୍କର ଚିକିତ୍ସା କରାଯାଇଥିଲା। ଭୁବନେଶ୍ୱର ମହାନଗର ନିଗମର ସଫେଇ ଦାୟିତ୍ୱ ଜାଗୃତି ନାମକ ସଂଗଠନକୁ ଦିଆଯାଇଛି। ତେବେ ଭୋର ସମୟରେ ରାସ୍ତା ଫାଙ୍କା ଥିବାରୁ ଗାଡ଼ିଟି ତାଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ସଫେଇ କର୍ମଚାରୀ ସଂଘ ନେତା ସହଦେବ ନାଏକ, ସୁପରଭାଇଜର କୁନ୍ଦନ ବାରିକ, ଟୁନା ନାଏକ ପ୍ରମୁଖ ଉପସ୍ଥିତ ଥିଲେ। କର୍ମଚାରୀଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଆମ୍ରି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ଘଟାଇଥିବା ଗାଡ଼ିର ଚିହ୍ନଟ ପାଇଁ ସିସିଟିଭି ଯାଞ୍ଚ କରାଗଲେ ପ୍ରକୃତ ରହସ୍ୟ ଜଣାପଡ଼ିବ। ତେବେ ଆହତ ବ୍ୟକ୍ତି ଜଣକ ସ୍ଥାନୀୟ 6 ନମ୍ବର ଝରଣା ଗଳିର ବୋଲି କୁହାଯାଉଛି। EPA news, ଭୁବନେଶ୍ୱର। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।